ଭୁବନେଶ୍ୱର ଭୀମଟାଙ୍ଗି ପ୍ରିୟଙ୍କା ପ୍ରିୟଦର୍ଶିନୀ ମର୍ଡର ମିଷ୍ଟ୍ରି ମାମଲାରେ ପୋଲିସ ହାତରେ ଲାଗିଲା ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ। ପ୍ରିୟଙ୍କାଙ୍କ ଶରୀରରେ ଏକାଧିକ ଆଘାତ ଥିବା ରିପୋର୍ଟରୁ ଜଣାପଡ଼ିଛି। ବାମ ହାତରେ ଛୁରାମାଡ଼ର ଗଭୀର ଆଘାତ ଥିବାବେଳେ ଗଳା କଟାଯାଇଛି। ସେଭଳି ପ୍ରିୟଙ୍କାଙ୍କ ଦେହରେ ନଖର ଆଞ୍ଚୁଡ଼ା ଦାଗ ଥିବାବେଳେ ଜଗନ୍ନାଥଙ୍କ ଶରୀରରେ ମଧ୍ୟ ନଖ ଦାଗ ରହିଛି। ତେଣୁ ମୃତ୍ୟୁ ପୂର୍ବରୁ ଉଭୟଙ୍କ ଭିତରେ ଧସ୍ତାଧସ୍ତି ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ହତ୍ୟା ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହେବା ପରେ ପ୍ରିୟଙ୍କାଙ୍କୁ ବାହା ହେବାକୁ ଜିଦ୍ ଧରିଥିଲା ଜଗନ୍ନାଥ। ତେବେ ପ୍ରିୟଙ୍କା ରୋକଠୋକ ମନା କରିଦେଇଥିଲେ। ଏହାକୁ ନେଇ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଆଉ ପ୍ରେମରେ ଧୋକା ଖାଇଥିବା ଅନୁଭବ କରି ପ୍ରିୟଙ୍କା ଏବଂ ତାଙ୍କ ପୁଅକୁ ହତ୍ୟା କରିବାକୁ ଯୋଜନା କରିଥିଲା ଜଗନ୍ନାଥ। ସେପଟେ ଜଗନ୍ନାଥ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ପୋଲିସ ତାର ବୟାନ ରେକର୍ଡ କରି ପୁରା ଘଟଣାର ପର୍ଦ୍ଦାଫାଶ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେପଟେ ପ୍ରିୟଙ୍କାଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ତଦନ୍ତ ପୋଲିସ ଏନେଇ ଜାରି ରଖିଛି। ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଆମେ କହିପାରିବା ହେମନ୍ତ?
ଦେଖନ୍ତୁ ସନିତା, ଯେଉଁଭଳି ଭାବରେ ପ୍ରିୟଙ୍କା ମର୍ଡର ପରର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିଥିବା ସୂଚନା ମିଳୁଛି, ସେଥିରୁ ଯାହା ଜଣାପଡୁଛି ସେ ଯୋଉ ଛୁରୀ ବ୍ୟବହାର କରିଥିଲା ହତ୍ୟା ପାଇଁ, ସେ ପ୍ରଥମେ ତାର ବେକକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଯାହାଫଳରେ କି ସେ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ତାଙ୍କର ବାମ ହାତରେ ମଧ୍ୟ ଆଘାତ ଲାଗିଛି। ସେଭଳି ଭାବରେ ବେକ କାଟିବା ପରେ ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ସେଠାରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆଉ ପ୍ରିୟଙ୍କା ଓ ଜଗନ୍ନାଥ ଉଭୟଙ୍କ ଶରୀରରେ ନଖ ଦାଗ ଥିବାରୁ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ମଧ୍ୟ ଯାହା ଜଣାପଡୁଛି। ତେଣୁ ପୋଲିସ ଏ ନେଇକରି ଅପେକ୍ଷା କରିଛି ଜଗନ୍ନାଥ କେମିତି ସୁସ୍ଥ ହେଲା ପରେ ତାର ବୟାନ ରେକର୍ଡ କରିବ। ଆଉ ଅପରପକ୍ଷେ ଯେଉଁଭଳି ଭାବରେ ଜଗନ୍ନାଥର ହ୍ୱାଟ୍ସଆପ୍ ଚାଟରୁ ପୋଲିସ ପାଖରୁ ଯାହା ତଥ୍ୟ ମିଳୁଛି ଯେ ତାକୁ ବିବାହ କରିବା ପାଇଁ ଜିଦି କରୁଥିଲା। ଯେଉଁଭଳି ଭାବରେ ପ୍ରଥମେ ପୁଣି ଥରେ ତାଙ୍କ ଯୋଉ ସମ୍ପର୍କ ଯୋଡ଼ି ହେଲା, ତାପରେ ନିବିଡ଼ତର ହୋଇଥିଲା ଓ ବିବାହ କରିବା ପାଇଁ ଯୋଡ଼ି ହୋଇଥିଲା। କିନ୍ତୁ ଲକଡାଉନ ସମୟରେ ତାଙ୍କ ସ୍ୱାମୀ ରାକେଶ ଯୋଉ ୱାର୍କ ଫ୍ରମ ହୋମରେ ରହିଥିବାରୁ ସେ ଆଉ ମିଳାମିଶା ହୋଇପାରୁନଥିଲା। ସେ ଅଧିକ ସମୟ ଘରେ ରହୁଥିଲେ, ଯାହାଫଳରେ କି ଆଉ ସେ ଜଗନ୍ନାଥ ଆସିପାରୁନଥିଲା। ଆଉ ସେଇ ଯୋଉ ବିବାହ ପ୍ରସ୍ତାବକୁ ମଧ୍ୟ ପ୍ରିୟଙ୍କା ମନା କରିଦେଇଥିଲେ। ଆଉ ପ୍ରାୟ ଦୀର୍ଘ 2-3 ମାସ ହେଲା ତାର ହ୍ୱାଟ୍ସଆପ୍ ଚାଟ୍, ଫୋନ କଲ୍ ଓ ବିଭିନ୍ନ ସୋସିଆଲ ମିଡିଆରେ ତାକୁ ତାର ରେସ୍ପଣ୍ଡ କରୁନଥିଲେ। ସେଥିପାଇଁ ସେ କ୍ଷୁବ୍ଧ ହୋଇଯାଇଥିଲା। ଆଉ କ୍ଷୁବ୍ଧ ହୋଇ ସେ ଘଟଣା ଦିନ ସେ ପ୍ଲାନ୍ କରିଥିଲା। ଆଉ ଗୋଟେ ଖବର ମଧ୍ୟ ମିଳୁଛି ଯେ ଯାଜପୁର ଯେତେବେଳେ ସେ ଭୁବନେଶ୍ୱର ଆସିଛି ଗୋଟେ ସାଙ୍ଗ ସହିତ, ତାପରେ ଭୁବନେଶ୍ୱରର କୋଉଠି ସେ ଛୁରୀ କୋଉଠି କିଣିଛି ସେ ନେଇକରି ମଧ୍ୟ ପୋଲିସ ତଦନ୍ତ କରୁଛି। ଯାହା ଜଣାପଡୁଛି ଭୁବନେଶ୍ୱରରୁ ହିଁ ଛୁରୀ କିଣିଛି ସେଇ ପଳାସପଲ୍ଲୀ ସେଇ ଅଞ୍ଚଳ କୋଉଠି ପାଖରୁ। ଆଉ ସେ ନେଇକରି ମଧ୍ୟ ଛୁରୀ, ସେଭଳି ଭାବରେ କୋଲ୍ଡ ଡ୍ରିଙ୍କସ, ତାପରେ ଚିପ୍ସ। ଆଉ ଗୋଟେ ମଧ୍ୟ ଖବର, ଗୋଟେ ସୂଚନା ଗୋଟେ ମଧ୍ୟ ରହୁଛି ଯେ ବିବାହ ପୂର୍ବରୁ ସେ ଯୋଉ ଶଙ୍ଖା ସିନ୍ଦୁର ଆଣିଥିଲା, ସେଥିରେ ମଧ୍ୟ ପ୍ରିୟଙ୍କାଙ୍କୁ ଜବରଦସ୍ତ ମଧ୍ୟ ସେ ସିନ୍ଦୁର ପିନ୍ଧାଇଥିବା, ଲଗାଇଥିବା ଜଣାପଡୁଛି। କାରଣ ତାଙ୍କ ମୃତ ଶରୀର ପାଖରେ ତାଙ୍କର ସିନ୍ଦୁର ବୋଳା ହେଇଥିବା ସେଇଟା ମଧ୍ୟ ଜଣାପଡୁଛି। ତେଣୁ ପୋଲିସକୁ ବହୁତ ତଥ୍ୟ ମିଳିଛି, ଯେଉଁଭଳି ଭାବରେ ଉଭୟଙ୍କର ଫୋନରୁ କଲ୍ ଡିଟେଲ ରେକର୍ଡ, ହ୍ୱାଟ୍ସଆପ ଚାଟ୍ ଏସବୁ ଜିନିଷ ମିଳିଛି। ଯଦିଓ ପ୍ରିୟଙ୍କାଙ୍କର ଫୋନରୁ ସେ ଯୋଉ ମେସେଜ ଗୁଡ଼ିକ ସବୁ ଡିଲିଟ୍ ହୋଇଥିବା ଯାହା ଜଣାପଡୁଛି, କିନ୍ତୁ ଜଗନ୍ନାଥଙ୍କର ଫୋନରେ ସେ ସବୁ ଜିନିଷ ରହିଥିଲା। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରେମରେ ଧୋକା ଖାଇଥିବା ଅନୁଭବ କରି ସାଇକୋ କିଲର ଭାବେ ହୋଇଯାଇଥିଲା, ତାର ମାନସିକ ଗୋଟେ ପ୍ରକାର ପ୍ରତିଶୋଧ ମାନେ ଜଳୁଥିଲା ଆଉ ମାନସିକ ଭାବରେ ସେ ବହୁତ ଆଘାତ ପାଇଥିବା। ତେଣୁ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ହେମନ୍ତ, କ'ଣ ପାଇଁ ଏ ପ୍ରକାର କାଣ୍ଡ ଘଟାଇଲା ଜଗନ୍ନାଥ, ତାକୁ ନେଇ ନିହାତି ଭାବରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ଏବଂ ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।